अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ଗୋଟେ କଥା କହ, ତୋର ସେ ଝିଅ ସହିତ ଏମିତି କଣ ସମ୍ପର୍କ ଯେ ତୁ ତା ପାଇଁ ଏସବୁ ଜିନିଷ କିଣୁଛୁ?
ମୁଁ ତ ବୁଝିପାରୁନି, ବାହାରେ ରେଖାକୁ ଦେଖା କରିବା ଭାଗ୍ୟର କଣ ଦରକାର? ଦେଖ ଭାଗ୍ୟ, ଆଦର୍ଶ ବହୁତ କରି କହିଲା ବୋଲି ମୁଁ ବାଧ୍ୟ ହେଇ ରେଖାଙ୍କୁ ବାହାଘର ଆୟୋଜନର ଦାୟିତ୍ୱ ଦେବା ପାଇଁ ରାଜି ହେଲି। କିନ୍ତୁ ବାହାଘର ସରିଗଲା ପରେ କେହି କିଛି କରନ୍ତୁ କି ନ କରନ୍ତୁ, ମୁଁ କିନ୍ତୁ ରେଖାଙ୍କର ଏ ଘରକୁ ଆସିବା ବନ୍ଦ କରିଦେବି।
ମା, ପିସି, ଆରେ ତମମାନେ କୋଉଠି ଅଛ? ଜଲ୍ଦି ହଲକୁ ଆସ। ଆରେ କୁଆଡେ ଗଲ? ଜଲ୍ଦି ଆସ।
ଭାଇ, କଥା କଣ? ହା, ତୁ ଆଜି ବହୁତ ଖୁସି ଥିଲା ଭଳିଆ ଲାଗୁଛୁ।
ମା, ଆରେ କୋଉଠି ଅଛ?
ଭାଇ, ତୁ ପଛରେ କଣ ଗୋଟେ ଲୁଚେଇଛୁ ନା? ଦେଖା ଦେଖା, କଣ ଆଣିଛୁ ଦେଖେଇଲୁ।
ଦେଖିବି ଦେଖିବି, ଆଗ ମା ଆଉ ପିସି ଆସିଛନ୍ତି, ତାପରେ ଦେଖିବି।
ଭାଇ, ଦେଖା।
ଆରେ ମା, ପିସି, କୁଆଡେ ଗଲ?
କଣ ହେଇଛି ଭାଗ୍ୟ? ତୁ ଏତେ ବ୍ୟସ୍ତ ହେଇକି ଆମ ସମସ୍ତଙ୍କୁ କାହିଁକି ଡାକୁଛୁ?
କହିବି କହିବି, ଆଗ ତମମାନେ ଆଖି ବନ୍ଦ କର।
ଆଖି ବନ୍ଦ କରିବୁ କଣ ପାଇଁ?
ଓହୋ ମା, ମୁଁ ଯାହା କହିଲା କି ସେୟା କର ତ। ଆଗ ଆଖି ବନ୍ଦ କର। ଆଉ ହଁ, ଏକା ସାଙ୍ଗେ ଗୋଟେ ଲାଇନରେ ଛିଡା ହେଇଯାଅ। ଶୁଭ୍ରା, ତୁ ବି।
ହଉ।
ଏବେ ଆଖି ବନ୍ଦ କର।
ଆଚ୍ଛା ବାବା, ଆଖି ବନ୍ଦ କଲୁ, କଣ କହିବା କଥା କହ।
ଗୋଟେ ସରପ୍ରାଇଜ ନିଶ୍ଚୟ।
ଏବେ ତମମାନଙ୍କର ଗୋଟେ ହାତ ଆଗକୁ ବଢ।
ଏ ଭାଗ୍ୟ, ତୁ କଣ ଏମିତି ପିଲାଙ୍କ ଭଳିଆ ହଉଛୁ କେଜାଣି? କହ, କଣ କହିବୁ?
ଓହୋ, ମୁଁ ଯାହା କହିଲି ସେୟା କର ତ। ଏବେ ଆଖି ଖୋଲିକି ଦେଖ, ମୁଁ ତମମାନଙ୍କ ପାଇଁ କଣ ଆଣିଛି।
ଗଜରା! ଭାଇ, ଏ ତ ବହୁତ ସୁନ୍ଦର ହେଇଛି।
ଗଜରା? ଗଜରା ତ ମୋର ବହୁତ ପସନ୍ଦ।
ଭାଗ୍ୟ, ତୁ ହଠାତ୍ ଏସବୁ ଆମମାନଙ୍କ ପାଇଁ କଣ ପାଇଁ ନେଇକି ଆସିଛୁ?
କିଛି ନାହିଁ, ବାସ୍ ଏମିତି ମନ ହେଲା ତ ନେଇ ଆସିଲି, ଆଉ କଣ।
ହଉ ହଉ, ତୁ ଆମ ସମସ୍ତଙ୍କ ପାଇଁ ଏତେ ଖୁସିରେ ଗଜରା ଆଣିଛୁ, ସେଥିପାଇଁ ତୋତେ ବହୁତ ବହୁତ ଧନ୍ୟବାଦ। ଭାଗ୍ୟ, ତୁ ଦିଆ ପାଇଁ ଗଜରା ଆଣିନୁ କି?
ଦିଆଙ୍କ ପାଇଁ ଗଜରା ଆଣିବି? ସିଏ ସବୁ କଣ କରିବେ? ତମକୁ ଲାଗୁଛି ତାଙ୍କ ପରି ମଡର୍ଣ୍ଣ ଝିଅ ସବୁ ଗଜରା ପସନ୍ଦ କରିବେ? ଏନିୱେଜ, ମୁଁ ରୁମକୁ ଯାଇକି ଫ୍ରେଶ ହେଇକି ଆସୁଛି।
ହଉ।
ଭାଗ୍ୟ ଭାଇ, ଭାଗ୍ୟ ଭାଇ, ମୁଁ ତ ଆଜି ଯାଏଁ କେବେ ବି ଆପଣଙ୍କୁ କାହା ପାଇଁ ବି ଗଜରା ନେଇକି ଆସିବାର ଦେଖିନି। ହେଲେ ହଠାତ୍ ଆଜି ଆପଣ ଏମିତି ଗୋଟେ ଜିନିଷ କାହିଁକି ଆଣିଲେ? ଆପଣ ଏଇଟା ପ୍ରଥମେ ରେଖା ପାଇଁ କିଣିକି ଆଣିନଥିଲେ ତ? କୁହନ୍ତୁ ଭାଗ୍ୟ ଭାଇ, ଆପଣ ପ୍ରଥମେ ଏ ଗଜରାଟା ରେଖା ପାଇଁ ହିଁ କିଣିକି ଆଣିଥିଲେ ନା, ତାପରେ ବାକି ସମସ୍ତଙ୍କ ପାଇଁ ଆଣିଲେ?
ହଁ, ମୁଁ ରେଖାଙ୍କ ପାଇଁ ବି ଗୋଟେ ଗଜରା କିଣିକି ଦେଇଛି।
ମତେ ଅପମାନିତ କରି ଚାଲିଯିବ ବୋଲି ଭାବିଥିଲ ନା? ଏବେ ଦେଖ ମୁଁ କଣ କରୁଛି।
ତାକୁ କିଣିକି ଦେଲୁ ତ ଦେଲୁ, କିନ୍ତୁ ଆମମାନଙ୍କ ପାଇଁ ଆଣିବା କଣ ଦରକାର? ଥାଉ, ମୋର ଏ ଗଜରା ଦରକାର ନାହିଁ। ଗଜରା ମାଇ ଫୁଟ୍।
ପିଇସି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ସମସ୍ତଙ୍କ ପାଇଁ ଏକା ସାଙ୍ଗରେ ଗଜରା କିଣିଥିଲି।
ଜଣଙ୍କ ପାଇଁ କିଣେ କି ଏକାଥରେ ସମସ୍ତଙ୍କ ପାଇଁ କିଣେ, ମତେ ଆଗ କହିଲୁ, ରେଖାଙ୍କ ପାଇଁ ଏସବୁ କରିବା ତୋର କଣ ଦରକାର? ଭାଗ୍ୟ, ତୁ କଣ ଭୁଲି ଯାଉଛୁ କି ତୁ ହଉଛୁ ଗୋଟେ ସୁପରଷ୍ଟାର? ବାହାରେ ଯଦି ଲୋକମାନେ ଗଜରା ତୁ ଗୋଟେ ଝିଅକୁ ଦଉଥିବାର ଦେଖିବେ, ତତେ ସେମାନେ କଣ ବୋଲି ଭାବିବେ କହିଲୁ?
ଭାଗ୍ୟ, ମତେ ଗୋଟେ କଥା କହ, ତୋର ସେ ଝିଅ ସହିତ ଏମିତି କଣ ସମ୍ପର୍କ ଯେ ତୁ ତା ପାଇଁ ଏସବୁ ଜିନିଷ କିଣୁଛୁ?
ମୁଁ ତ ବୁଝିପାରୁନି, ବାହାରେ ରେଖାକୁ ଦେଖା କରିବା ଭାଗ୍ୟର କଣ ଦରକାର? ଦେଖ ଭାଗ୍ୟ, ଆଦର୍ଶ ବହୁତ କରି କହିଲା ବୋଲି ମୁଁ ବାଧ୍ୟ ହେଇ ରେଖାଙ୍କୁ ବାହାଘର ଆୟୋଜନର ଦାୟିତ୍ୱ ଦେବା ପାଇଁ ରାଜି ହେଲି। କିନ୍ତୁ ବାହାଘର ସରିଗଲା ପରେ କେହି କିଛି କରନ୍ତୁ କି ନ କରନ୍ତୁ, ମୁଁ କିନ୍ତୁ ରେଖାଙ୍କର ଏ ଘରକୁ ଆସିବା ବନ୍ଦ କରିଦେବି।
ମା ଆଉ ପିଇସି ବହୁତ ରାଗିଗଲେ। ମତେ ଲାଗୁଛି ତାଙ୍କୁ ବୋଧେ ସତ କଥାଟା କହିବାକୁ ପଡ଼ିବ। କିନ୍ତୁ ରେଖା କହିଛନ୍ତି ଯେ ପ୍ରଥମ ଆମ କାମ ହେଉଛି ଦିଆଙ୍କ ପ୍ରେଗନେନ୍ସି ବିଷୟରେ ସମସ୍ତଙ୍କୁ ଜଣେଇବା, ତାପରେ ଯାଇ ଆମେ ଆମ କଥା ଚିନ୍ତା କରିବୁ।
କଣ ହେଲା ଭାଗ୍ୟ, ତୁ ଏମିତି ଚୁପ୍ ହେଇ କାହିଁ ଠିଆ ହେଇଛୁ? ତୁ ଗୋଟେ ସୁପରଷ୍ଟାର ନା? ଗୋଟେ ସୁପରଷ୍ଟାର ହେଇ ଗୋଟେ ନର୍ମାଲ ଝିଅ ସହିତ ତୁ କଣ ପାଇଁ ବୁଲୁଛୁ?
ଆପଣମାନେ ଭାଗ୍ୟ ଭାଇଙ୍କୁ କାହିଁକି ଏତେ ଗାଳି କରୁଛନ୍ତି? ତାଙ୍କର କିଛି ବି ଦୋଷ ନାହିଁ। ଭାଗ୍ୟ ଭାଇ, ଆପଣ ଯାଆନ୍ତୁ, ଫ୍ରେଶ୍ ହେଇକି ଆସନ୍ତୁ। ମୋ ମା ଆଉ ପିଇସିଙ୍କି ବୁଝେଇଦେବି, ସେମାନେ ଆପଣଙ୍କ ଉପରେ ଆଉ ରାଗିବେନି।
ଏବେ ଏମାନଙ୍କୁ କିଛି ଉତ୍ତର ଦେବାଠୁ ମୋର ଏଠୁ ଚାଲିଯିବାଟା ହିଁ ବେଟର।
କ୍ଷମା କରିବେ ମା, ମୋ ସାନ ହେଇ ଗୋଟେ ବଡ଼ କଥାଟେ କହିବା ପାଇଁ ଯାଉଛି। ଆଜି ଭାଗ୍ୟ ଭାଇ ଯଦି ଏମିତି କୌଣସି ବି କାମ କରୁଛନ୍ତି ନା, ତାହେଲେ ଭୁଲ ହଉଛି କେବଳ ଆଦର୍ଶଙ୍କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।